ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ବିସ୍ଫୋରଣ ଘଟଣାକୁ ପୂରିଛି 10 ଦିନ। ହେଲେ ମୃତଦେହ ହସ୍ତାନ୍ତରକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ଲୁଚକାଳି ଖେଳ ଛଡ଼ାଇ ନେଇଛି ଗୋଟାଏ ପରିବାରର ଖୁସି। ଏହି ବିସ୍ଫୋରଣରେ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଥିବା ନିଆଳି ମାଟିର ପୁଅ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାରକୁ ନ୍ୟାୟ, 50 ଲକ୍ଷ କ୍ଷତିପୂରଣ ଏବଂ ତିରୁପତି ପାଣିଗ୍ରାହୀଙ୍କୁ ଗିରଫ ଦାବିରେ ହାଇଟେକ୍ ମେଡିକାଲ କଲେଜ ବିରୁଦ୍ଧରେ ଭୁବନେଶ୍ୱରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି କଂଗ୍ରେସ। କଂଗ୍ରେସ ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ହାଇଟେକ୍ ହସ୍ପିଟାଲ ମାଲିକଙ୍କୁ ଗିରଫ ଦାବିରେ ସରକାରଙ୍କ ଉପରେ ବର୍ଷିଛନ୍ତି। ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଘେରାଉ କରି ନ୍ୟାୟ ଦାବି କରିଛନ୍ତି।
ତିରୁପତି ପାଣିଗ୍ରାହୀକି ଆରେଷ୍ଟ କରିବା ଆମର ଦାବି। ଯେପରି ଭାବରେ ନିରୀହ ଲୋକମାନଙ୍କୁ ଯଦି ହତ୍ୟା କରାଯାଉଛି, ତାର ପ୍ରତିବାଦ ବିରୁଦ୍ଧରେ ଆମେ ଆସିଥିଲୁ ମନ୍ତ୍ରୀଙ୍କ ଘରକୁ। ହାଇଟେକ୍ ମେଡିକାଲ କଲେଜର ଯିଏ ଅଛନ୍ତି, ଯେହେତୁ ଶାସକ ଦଳରେ ସିଏ ଅଛନ୍ତି, ଏଠି ଶାସକ ଦଳର ମନ୍ତ୍ରୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି।